ଆଜି ମୁଁ ଛୁଇଁ ରାଇତା କରିବାକୁ ଯାଉଛି। ସେଥିପାଇଁ ମୁଁ ଗଛରୁ ତୋଳି ଆଣିଛି, ଛୁଇଁ ତୋଳିକି ଆଣିଛି ଗଛରୁ। ଆମ ଘର ତ ବାଡ଼ିରେ ତ ଗଛ ନାହିଁ, ମୋ ପଡ଼ୋଶୀ ଘର ତାଙ୍କର ହେଇଥିଲା, ତାଙ୍କ ଘରୁ ମୁଁ ଛୁଇଁ ଆଣିଛି। ଆଜି ମୁଁ ଛୁଇଁ ରାଇତା କରିବି। ଛୁଇଁ ରାଇତା ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗେ ଆଉ ଛୁଇଁଟା ଦେହ ପାଇଁ ବହୁତ ହେଲ୍ଦି। ତେଣୁ ଛୁଇଁ ରାଇତା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଛୁଇଁ ରାଇତା ବନାଉଛି। ଏବେ ମୁଁ ଆକୁ ଛୁଇଁକୁ ଛୋଟ ଛୋଟ କରିକି କାଟି ଦେଉଛି। ବେଶୀ ଲମ୍ବା ଲମ୍ବା କାଟିବେନି, ଆକୁ ଅଳ୍ପ ଏମିତି ଛୋଟ ଛୋଟ କରି। ଆଉ ତା ଚୋପାଟାକୁ ଛଡ଼େଇ ଦେଲେ ଶୀଘ୍ର ସିଝିବ। ଆକୁ ମୁଁ ଏବେ ଟିକେ ଧୋଇ ଦେଉଛି। ଆକୁ ଏମିତି ପରିଷ୍କାର ଟିକେ ଧୋଇଦେବା। ଆକୁ ଚୋପା ଛଡ଼େଇ ଦେଲେ ଶୀଘ୍ର ଟିକେ ସିଝିବ ଆଉ ଭଲ ବି ଲାଗିବ, ବେଶୀ କଷାଳିଆ ଲାଗିବନି। ଛୁଇଁ ଗୁଡ଼ାକ ଚୋପା ମିଶିକି ତରକାରୀ କଲେ ଟିକେ ଟାଣୁଆ ଟାଣୁଆ ଲାଗିବ, ତେଣୁ ତାକୁ ଆମେ ଏମିତି ଟିକେ ତା ଉପର ଅଂଶଟା ଟିକେ ଛଡ଼େଇ ଦେଲେ ସେଟା ଭଲ ଲାଗିବ। ଏବେ ମୁଁ ଆକୁ ଧୋଇ ଦେଇଛି। ତା ସହିତ ଟମାଟର ଆଉ ମଟର ଛୁଇଁ ଆକୁ ବି ଆମେ ତରକାରୀ କରିବା। ତା ସାଙ୍ଗରେ ମିଶେଇକି ଟିକେ ରାନ୍ଧିଲେ ଭଲ ଲାଗେ ଟମାଟରଟା। ଟିକେ ମିଶେଇଦେବା। ଏବେ ଆକୁ ମୁଁ ଧୋଇ ସାରିଲି, ମୁଁ ଏବେ କଢ଼େଇକୁ ପକେଇ ଦେଇଛି। ଏବେ ପାଣି କଢ଼େଇରେ ପାଣି ବସେଇଛି, ପାଣି ଟିକେ ଗରମ ହେଲାଣି। ଆକୁ ଖାଲି ହାଲକା ଆକୁ ସିଝେଇବା। ପକେଇଦେଲି, ତା ସହିତ ଟିକେ ଲୁଣ ପକେଇ ଦେଇଛି। ଏବେ ମୁଁ ପାଣିରେ ତାକୁ ଗରମ ପାଣିରେ ପକେଇ ଦେଇଛି, ଖାଲି ହାଲକା ଟିକେ ଆମେ ତାକୁ ସିଝେଇ ନେବା, ତାପରେ ତାକୁ ଆମେ ତରକାରୀ କରିବା। ଏବେ ମୁଁ ମସଲା ପ୍ରସ୍ତୁତ କରୁଛି। ଏବେ ଅଳ୍ପ ସୋରିଷକୁ ମୁଁ ବାଟି ନେବି, ବେଶୀ ଦେଲେ ପିତା ଲାଗିବ। ଅଳ୍ପ ସୋରିଷ ନେଇଛି, ଆଉ ଲଙ୍କା ଗୋଟେ, ଆଉ ଅଦା ଟିକେ, ଆଉ ରସୁଣ ଟିକେ। ଆକୁ ଆମେ ବର୍ତ୍ତମାନ ଚିକଣିକି ଟିକେ ବାଟିଦେବା। ଏବେ ଆମର ସିଝିଗଲା ସୁଜନା ଛୁଇଁ, ମୁଁ ଆକୁ ବାହାର କରିଦେଉଛି। ଆକୁ ବେଶୀ ପାଣିରେ ସିଝେଇବାନି, ଅଳ୍ପ ପାଣିରେ ସିଝେଇବା, ନହେଲେ ତ ତାର ଭିଟାମିନ୍ ସବୁ ନଷ୍ଟ ହେଇଯିବ। ଏବେ ମୁଁ ଚୁଲିରେ କଢ଼େଇ ବସାଉଛି। ତାପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ମାନେ ହାଲକା କି ସିଝିଛି, ବେଶୀ ସିଝିନି। ବେଶୀ ସିଝିଲେ ଗୁଳ ହେଇଯିବ, ତେଣୁ ଆକୁ କମ୍ ସିଝେଇବା ଦରକାର। ଆଉ ମୁଁ ଏବେ ସୋରିଷକୁ ପେଷ୍ଟ ବନେଇ ଦେଇଛି, ବାଟିକି ପୁରା ଚିକନ କରିଦେଇଛି। ଏଇ ମସଲାରେ ହିଁ ତାକୁ ତରକାରୀ କରିବା। ଆ ପାଇଁକି 2ଟା ଟମାଟର ନେଇଛି, ଟମାଟରକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ପାଣିଟା ଟିକେ ଶୁଖିଯା, ଶୁଖିଲେ ଆମେ ତେଲ ପକେଇବା। ଏବେ ଆମର କଢ଼େଇ ଗରମ ହେଇ ଆସିଲାଣି, ମୁଁ ଏବେ ତେଲ ପକାଉଛି। ବେଶୀ ତେଲ ଦରକାର ନାହିଁ, ଏଇଟା ଅଳ୍ପ ତେଲରେ ହିଁ ଭଲ ହେବ। ଆଜି ଟିକେ ପବନ ହେଉଛି ତ ଚୁଲିରେ ମୋର ଟିକେ ଧୂଆଁ ବାହାରୁଛି। ଗରମ ବି ଧୀରେ ଧୀରେ ପଡ଼ି ଆସିଲାଣି। ଗରମକୁ ଏଇ ସନ୍ତୁଳା ତରକାରୀ ବହୁତ ଟେଷ୍ଟ ଖାଇବା ପାଇଁ। ପଖାଳରେ ଖାଇବା, ଗରମ ଭାତରେ ଖାଇପାରିବା, ବହୁତ ବଢ଼ିଆ ହିଁ ଲାଗିବ। ତେଲ ମୋର ଗରମ ହେଇ ଆସୁଛି। ଏବେ ମୋର ତେଲ ଗରମ ହେଇଗଲାଣି, ମୁଁ ଏବେ ପିଆଜ ପକାଉଛି। ପିଆଜକୁ ଟିକେ ଲାଲି ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ମୁଁ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଲଙ୍କା ପକାଇବା କିଛି ଦରକାର ନାହିଁ, କାହିଁକିନା ଛୁଆମାନେ ଖାଇପାରିବେନି ରାଗ ହେଲେ ବେଶୀ। ଛୋଟ ଛୁଆମାନଙ୍କୁ ବି ଦେବା କଥା ଛୁଇଁ ତରକାରୀ। ଯଦି ସେମାନେ ଛୁଇଁ ନ ଖାଇପାରିବେ, ତା ଝୋଳ ହେଲେ ତାଙ୍କୁ ଟିକେ ଦେବା ଦରକାର, କାହିଁକିନା ଏଥିରେ ପ୍ରଚୁର ଭିଟାମିନ୍ ରହୁଛି। ଏବେ ଆମର ଇଏ ପିଆଜଟା ହେଇ ଆସିଲାଣି, ଏବେ ଆମେ ମସଲା ପକାଇବା। ଏବେ ମୁଁ ସବୁ ଗୁଡ଼ାକ ମିଶିକି ଚିକନ କିନା ବାଟି ଦେଇଛି। ସୋରିଷ ବଟାକୁ ପକାଇ ଦେଇଛି। ଆକୁ ବେଶୀ ପୋଡ଼ିବାନି।
ହଳଦୀ ଟିକେ ପକାଇବା, ଅଳ୍ପ ଲଙ୍କା ପାଉଡ଼ର। ଏଥିରେ ଗରମ ମସଲା ପଡ଼ିବନି, ଟିକେ ଜିରା ପାଉଡ଼ର ଟିକେ ପକାଇଦେବା। ମୁଁ ଜିରାକୁ ଖରାରେ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ମୁଁ ମାର୍କେଟର ଜିରା ମୁଁ ବ୍ୟବହାର କରେନି, ମୁଁ ଘରେ ହିଁ ଜିରା ଗୁଣ୍ଡ ପ୍ରସ୍ତୁତ କରେ। ଜିରା ଧନିଆକୁ ମାର୍କେଟରୁ ଆଣିକି ତାକୁ ଧୋଇକି ଶୁଖେଇକି ତାକୁ ମୁଁ ପାଉଡ଼ର କରିକି ଘରେ ରଖେ। ତାକୁ ବେଶୀ ମାନେ ତାକୁ ପୋଡ଼ିବାନି ମସଲାକୁ, ତା ହାଲକା ରହିବ ମସଲା। ତାପରେ ଆମେ ଟମାଟର ପକାଇଦେବା। ଟମାଟରଟା ଟିକେ କଷି ହେଇଗଲେ ତାପରେ ଆକୁ ଆମେ ଛୁଇଁକୁ ପକାଇବା। ଟିକେ ଅଳ୍ପ ଟିକେ ଲୁଣ ଟିକେ ପକାଇଦେବା। ସେତେବେଳେ ଛୁଇଁରେ ଲୁଣ ଦେଇଥିଲି, ଏବେ ମୁଁ ଅଳ୍ପ ଲୁଣ ପକାଉଛି। ଟିକେ ସମୟ ତାକୁ ଆମେ ଢାଙ୍କିଦେବା। ଏବେ ଆକୁ ଢାଙ୍କୁଣା ବାହାର କରିବା, ଦେଖିବା କେତେ ସିଝିଲା ତରକାରୀ। ଏବେ ବଢ଼ିଆ ରକମ ବିଲାତିଟା କଷି ହେଇଗଲାଣି। ଏବେ ଆମେ ଛୁଇଁକୁ ପକାଇଦେବା। ତା ପାଣି ଗୁଡ଼ା ଫିଙ୍ଗିବାନି, ତା ପାଣିଟା ହିଁ ହେଉଛି ପ୍ରକୃତ ଭିଟାମିନ୍। ପାଣିଟାକୁ ପକାଇବାନି, ଟିକେ ଖାଲି କଷି ହେଇଗଲେ ତାପରେ ଆମେ ପାଣିଟାକୁ ପକାଇବା। ତାପରେ ଏବେ ସିଝା ପାଣିଟାକୁ ମୁଁ ଏବେ ପକାଇ ଦେଉଛି। ଏମିତି ରାନ୍ଧିଲେ ବହୁତ ହି ସ୍ୱାଦିଷ୍ଟ ଲାଗେ। ପରିବା ସାଙ୍ଗରେ ମିଶାଇଲେ ବି ଭଲ ଲାଗେ ଯେ, କିନ୍ତୁ ଖାଲି ଛୁଇଁ ଆଉ ଟମାଟରକୁ ଏମିତି ରାନ୍ଧିଲେ ତାର ସ୍ୱାଦଟା ଆହୁରି ବଢ଼ିଆ ଲାଗେ। ଆମେ ଛୁଇଁକୁ ବହୁତ ପ୍ରକାରରେ ରାନ୍ଧିପାରିବା, ମାଛ ସାଙ୍ଗରେ, ଚିଙ୍ଗୁଡ଼ି ମାଛ ସାଙ୍ଗରେ, ମାଛ ସାଙ୍ଗରେ ବି, ପନିପରିବା ସାଙ୍ଗରେ ବି ପକେଇକି ରାନ୍ଧିଲେ ବି ବହୁତ ବଢ଼ିଆ ଲାଗେ। ଏବେ ଆମର ହେଇଗଲାଣି ତରକାରୀ, ଏବେ ପ୍ଲେଟ୍କୁ ଓହ୍ଲେଇଦେବା। ଏଥିରେ ଗରମ ପଖାଳ ସାଙ୍ଗରେ ଖାଇଲେ ବି, ଏବେ ତ ଗରମ ଦିନ, ଗରମ ପଖାଳ ଖାଇବାକୁ ବି ଭାରି ମଜା ଲାଗେ ଏ ଛୁଇଁ ରାଇତା ସାଙ୍ଗରେ। ଏବେ ତ ଟମାଟୋଟା ଟିକେ ଖଟାଳିଆ ଲାଗୁଛି, ଖଟା ଟିକେ ଖଟା ଖଟା ଲାଗିବ, ବହୁତ ବଢ଼ିଆ। ଏବେ ମୋର ହେଇଗଲା ତରକାରୀ। ଏବେ ମୋର ଛୁଇଁ ରାଇତା ହେଇଗଲା। ଛୁଇଁ ଗୁଡ଼ାକ ବି କେତେ ସୁନ୍ଦର ସିଝିଛି, ବେଶୀ ହାର୍ଡ଼ ହେଇନି କି ବେଶୀ ନରମ ହେଇନି, ବହୁତ ବଢ଼ିଆ ସିଝିଛି। ଆଉ ତରକାରୀ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ ବି ଘରେ ବନାନ୍ତୁ ଏମିତିକା ତରକାରୀ ଆଉ ଟେଷ୍ଟ କରିବେ, ଜାଣିବେ ମାଉସୀ କେମିତି ତରକାରୀ କରୁଛି। ମୁଁ ଏବେ ଛୁଇଁ ରାଇତା ସାଙ୍ଗରେ ଭାତ ଖାଉଛି, ଦେଖିବା କେମିତି ଛୁଇଁଟା ଟେଷ୍ଟ ହେଇଛି। ମୁଁ ଏବେ ଭାତରେ ଲୁଣ ପକାଉଛି ଆଉ ପୁଳି ଆଚାର ବି ନେଇଛି। ଆଉ ଏଇଟା ମୋ ନଣନ୍ଦ ତାର ଶୁଖୁଆ ସାଙ୍ଗରେ ଛୁଇଁ ତରକାରୀ କରିଛି, ମୁଁ ବିଲାତି ପକେଇକି, ମଟର ଛୁଇଁ ପକେଇକି ବିଲାତି ଛୁଇଁ ରାଇତା କରିଛି। ଆଉ ଏଇଟା ଆଳୁ ଝୋଳ ହେଇଛି। ମୁଁ ଏବେ ଷ୍ଟାର୍ଟ କରୁଛି, କେମିତି ଲାଗୁଛି ଦେଖିବା। ବହୁତ ହି ଟେଷ୍ଟି ହେଇଛି।